ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ତେବେ ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ ରହିଛି। ଆଜି ହେଉଛି 24 ଜାନୁଆରୀ 2021, ରବିବାର, ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀ ଏବଂ ମକର 11 ଦିନ। ଆଜି ଦିନର ତିଥି ରହିଛି ଏକାଦଶୀ, ସନ୍ଧ୍ୟା 10ଟା ବାଜି 57 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 10ଟା ବାଜି 57 ମିନିଟ୍ ପରଠାରୁ ଦ୍ୱାଦଶୀ। ଏବଂ ଆଜି ଦିନର ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର, ରାତି 12ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ରି 12ଟା ବାଜି 1 ମିନିଟ୍ ପରଠାରୁ ମୃଗଶିରା ନକ୍ଷତ୍ର। ଆଜି ଦିନର ଚନ୍ଦ୍ର ରାଶି ହେଉଛି ବୃଷ ଏବଂ ସୂର୍ଯ୍ୟ ରାଶି ହେଉଛି ମକର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ବାଜି 25 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 33 ମିନିଟ୍। ଆଜି ଦିନର ଶୁଭ ସମୟ ହେଉଛି ସକାଳ 8ଟା ବାଜି 14 ମିନିଟ୍ରୁ ଦିନ 11ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 7ଟା ବାଜି 17 ମିନିଟ୍ରୁ ସନ୍ଧ୍ୟା 8ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଯଦି କିଛି ଦେବ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର ତିଥି ନକ୍ଷତ୍ର। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜିର ଦିନଟି କିପରି ରହିବ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନର ରାଶିଫଳ। ତେବେ ପ୍ରଥମେ ଜାଣି ରଖିବା ମେଷ ରାଶିର ଆଜିର ଦିନଟି କିପରି ରହିବ। ଆଜିର ଦିନଟି ଆପଣମାନଙ୍କର ସପକ୍ଷରେ ଯିବ। ଅଚାନକ ଭାବେ କୌଣସି କ୍ଷେତ୍ରରୁ ଧନ ମିଳିବ। କୌଣସି ଯୋଜନା ସମୟ ପୂର୍ବରୁ ସମାପ୍ତ ହୋଇଯିବ। ଭାବିଥିବା କୌଣସି କାର୍ଯ୍ୟ ସହଜରେ ହୋଇଯିବ। ପରିବାରରେ ଖୁସିର ବାତାବରଣ ଲାଗି ରହିବ। ଉପରିସ୍ଥ କର୍ମଚାରୀଙ୍କଠାରୁ ପ୍ରଶଂସା ମିଳିବ। ପାରିବାରିକ ସମସ୍ୟାର ସମାଧାନ ହୋଇଯିବ। ବ୍ୟବସାୟରେ ଆଜି ବହୁତ ଉନ୍ନତି ହେବ। ଅଫିସ ଓ ବ୍ୟବସାୟରେ ସଠିକ୍ ନିଷ୍ପତ୍ତି ଯୋଗୁଁ ଆର୍ଥିକ ରୂପରେ ଲାଭବାନ ହେବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଆଜିର ଦିନଟି କିପରି ରହିବ। ପରିବାର ସହିତ କିଛି ସମୟ ବିତାଇ ପାରନ୍ତି। ଘରକୁ କୌଣସି ସମ୍ପର୍କୀୟ ଆସିପାରନ୍ତି, ଯାହାଦ୍ୱାରା ମନୋରଞ୍ଜନ ତଥା ବୁଲିବାକୁ ଯାଇପାରନ୍ତି। ଭାବିଥିବା ପୁରୁଣା କାମ ଆରମ୍ଭ କରିବେ, ଆପଣଙ୍କୁ ଲାଭ ମିଳିପାରେ। ଆଜି କିଛି ଭଲ ଭାବିପାରନ୍ତି। ପରିବାରରେ ଅଧିକ କାମ କରିବାକୁ ପଡ଼ିପାରେ। ସାଙ୍ଗସାଥୀଙ୍କ ସହ ସମୟ ବିତାଇ ପାରନ୍ତି। ବ୍ୟବସାୟରେ ନିବେଶ କରିବା ଠାରୁ ସାବଧାନ ରୁହନ୍ତୁ। ପରିବାରର ଭଲ ପାଇଁ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଆଜିର ଦିନଟି କିପରି ରହିବ। ଅଫିସରେ ସିନିୟର ଖୁସି ହୋଇ କିଛି ଉପହାର ଦେଇପାରନ୍ତି। ଆପଣ ଆଜି ଚିନ୍ତାରେ ପଡ଼ିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପରିଚିତ ଲୋକଙ୍କର ସାହାଯ୍ୟ ମିଳିପାରେ। ଆଜି ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ କରିବେ, ଯାହା ଅତି ସହଜରେ କାର୍ଯ୍ୟଟି ହୋଇଯିବ। ଦିନଟି ବହୁତ ଶୁଭମୟ ରହିବ। ଭାଗ୍ୟର ସାଥ ରହିବାରୁ ଅଟକିଥିବା ଟଙ୍କା ମଧ୍ୟ ମିଳିପାରେ। ରୋଜଗାର କରିବାର ବହୁତ ମାର୍ଗ ମିଳିବ, ଯାହାଦ୍ୱାରା ଜୀବନରେ କିଛି ଉନ୍ନତି କରିପାରିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଆଜିର ଦିନଟି କିପରି ରହିବ। ମା ବାପାଙ୍କର କଥା ମାନନ୍ତୁ, ଜୀବନରେ ଉନ୍ନତି କରିବେ। ଆଜି ସାମାଜିକ କାର୍ଯ୍ୟରେ ମନ ଲଗାଇବେ। କୌଣସି କାମ କାରଣରୁ ବାହାରକୁ ଯାଇପାରନ୍ତି। ପରିବାରରେ କୌଣସି ଶୁଭ କାର୍ଯ୍ୟକ୍ରମ ହେବାର ସମ୍ଭାବନା ଥିବାରୁ ଆର୍ଥିକ ଭାବେ ଖର୍ଚ୍ଚାନ୍ତ ହୋଇପାରନ୍ତି। ଏହି ସମୟରେ ଜମି କିମ୍ବା ଯାନବାହନ କିଣିବାର ସୁଯୋଗ ମିଳିବ। ଛାତ୍ରମାନଙ୍କୁ ଶିକ୍ଷା ଓ ପ୍ରତିଯୋଗିତାମୂଳକ କ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟୀମାନେ କୌଣସି ବିଦେଶୀ କମ୍ପାନୀ ସହ ବଡ଼ ଡିଲ୍ କରିବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଆଜିର ଦିନଟି କିପରି ରହିବ। ଆଜି କୌଣସି ଶୁଭ ସମାଚାର ମିଳିବ। କୌଣସି ମିତ୍ରଙ୍କର ସାହାଯ୍ୟ ମିଳିବ, ଯାହାଦ୍ୱାରା ଭବିଷ୍ୟତରେ ଭଲ ଲାଭ ମିଳିବ। ଆଜି କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ମିଳିବ। ଆଜି କୌଣସି ବଡ଼ ବ୍ୟକ୍ତିଙ୍କ ସହ ଦେଖା ହେବା ଦ୍ୱାରା ଆର୍ଥିକ କ୍ଷେତ୍ରରେ ସଫଳତା ମିଳିବ। ଆଜି ନିଜ କର୍ମ ଓ କାର୍ଯ୍ୟରେ ବହୁତ ଲୋକଙ୍କର ସାହାଯ୍ୟ ମିଳିବ। ଆଜି ଅଧିକ କାର୍ଯ୍ୟଭାର ରହିବ।
ସବୁ କାର୍ଯ୍ୟରେ ଧୈର୍ଯ୍ୟ ରଖନ୍ତୁ, ସବୁ କାର୍ଯ୍ୟ ସଫଳ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଆଜିର ଦିନଟି କିପରି ରହିବ। ଅଫିସରେ କାମ ପୂରା କରିବାରେ ସକ୍ଷମ ହେବେ। ଏହି ରାଶିର ଲୋକମାନଙ୍କର ପାଠପଢ଼ାକୁ ନେଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଭୂମି ସମ୍ପତ୍ତି କାମରେ ଧନ ଲାଭର ଯୋଗ ମଧ୍ୟ ଅଛି। ଆଜି କୌଣସି କାର୍ଯ୍ୟରେ ସଫଳତା ମିଳିବ। ଆଜି ନିଜ ପରିବାର ସହ ବୁଲିବାକୁ ଯାଇପାରନ୍ତି। ପରିବାରରେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟଭାର ବଢ଼ିପାରେ। ପରିବାରରେ ସବୁ ସଦସ୍ୟଙ୍କର ସାହାଯ୍ୟ ମିଳିବ। ଘର ଓ ଅଫିସରେ ବହୁତ ଭଲରେ ଦିନ କଟିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଆଜିର ଦିନଟି କିପରି ରହିବ। ଅଫିସରେ କାମ ବିଷୟରେ ସିନିୟରଙ୍କର ସାହାଯ୍ୟ ନେଇପାରନ୍ତି, ଯାହାଦ୍ୱାରା ଅଟକିଥିବା କାର୍ଯ୍ୟ ପୂରା ହୋଇଯିବ। କୌଣସି ସମ୍ପର୍କୀୟ ଘରକୁ ଆସିବା ଦ୍ୱାରା ଖୁସିର ପରିବେଶ ସୃଷ୍ଟି ହେବ। ଆଜି ଯେଉଁ କାମ କରିବେ ସେଥିରେ କିଛି ନା କିଛି ଲାଭ ହେବ। ମନରେ ଟଙ୍କାକୁ ନେଇ କିଛି ଅଲଗା ପ୍ରକାରର ଚିନ୍ତାଧାରା ଆସିପାରେ। ଯଦି କାହାକୁ ଧାର ବାକି ଦେବାକୁ ଚାହୁଁଛନ୍ତି, ତେବେ ସେହିଭଳି ଚିନ୍ତାଧାରା ଛାଡ଼ି ଦିଅନ୍ତୁ, କାରଣ ଯଦି ଧାର କିମ୍ବା ବାକି ଦେଉଛନ୍ତି ତେବେ ଫେରସ୍ତ ପାଇବାର ସମ୍ଭାବନା ନାହିଁ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ଆଜିର ଦିନଟି କିପରି ରହିବ। ଅଟକିଥିବା ଟଙ୍କା ମିଳିବାର ସମ୍ଭାବନା ଅଛି। ନୂଆ କାମ କରିବା ପାଇଁ ଭାବିପାରନ୍ତି। ଆପଣଙ୍କୁ ଆଗକୁ ଧନଲାଭର ଅବସର ମିଳିବ। ଏହି ସମୟ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ ଆଉ ଧନ ସଞ୍ଚୟ କରିବାରେ ବି ସଫଳ ହେବେ। ଅଳ୍ପ ସମ୍ଭାଳି କରି ଚାଲନ୍ତୁ, ଯାହାଦ୍ୱାରା କିଛି ସଞ୍ଚୟ କରିପାରିବେ ଆଉ ଆର୍ଥିକ ସ୍ଥିତି ମଜବୁତ ରହିବ। ବ୍ୟବସାୟୀଙ୍କମାନଙ୍କ ପାଇଁ ସମୟ ବଡ଼ ଭଲ ରହିବ। ଆର୍ଥିକ ସ୍ଥିତିରେ କିଛି ପରିବର୍ତ୍ତନ ଆସିପାରେ। ଏବେ ଆସନ୍ତୁ ଜାଣିବା ଧନୁରାଶିର ଆଜିର ଦିନଟି କିପରି ରହିବ। ପରିବାରର ସଦସ୍ୟଙ୍କ ସହିତ କିଛି ସମୟ ବିତାଇ ପାରନ୍ତି। ଅଫିସରେ କୌଣସି ସହକର୍ମୀଙ୍କ ସହ ମିତ୍ରତା ହୋଇପାରେ। କ୍ୟାରିୟରରେ ଉନ୍ନତି ହୋଇପାରେ। ମନପସନ୍ଦ କାର୍ଯ୍ୟ କରିବା ପାଇଁ ଅନୁମତି ମିଳିବ। ଉର୍ଜାର ସହିତ କାର୍ଯ୍ୟ କରିଲେ ସଫଳତା ପ୍ରାପ୍ତି ହେବ। ବିଦେଶକୁ ମଧ୍ୟ ଯାତ୍ରା କରିବେ। କୌଣସି କାମ ଆରମ୍ଭ କରିବା ପାଇଁ ଦିନଟି ଠିକ୍ ନାହିଁ। ଭଲ ବ୍ୟବହାର ଓ ସହନ ଶକ୍ତି ସହିତ କାମ କରିବେ, ତେବେ ଅଧିକରୁ ଅଧିକ କାମ ଭଲ ଭାବରେ ହୋଇଯିବ। ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଏବେ ଆସନ୍ତୁ ଜାଣିବା ମକର ରାଶିର ଆଜିର ଦିନଟି କିପରି ରହିବ। ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ପ୍ରେମ ମାମଲାରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ମନ ପ୍ରସନ୍ନ ରହିବ। କୌଣସି ପ୍ରକାର ଖୁସି ଖବର ମିଳିବ। ଅବିବାହିତ ଲୋକଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ଅଚାନକ ଧନଲାଭର ସଂଯୋଗ ଅଛି। କାର୍ଯ୍ୟକ୍ଷେତ୍ରରେ ସମ୍ବନ୍ଧରେ କିଛି ବୁଦ୍ଧି ଆସିପାରେ, ଯାହାଦ୍ୱାରା କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ହୋଇଯିବ ତଥା ନୂଆ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜିର ଦିନ ବ୍ୟବସାୟୀ ବର୍ଗଙ୍କ ପାଇଁ କିଛି ଖାସ୍ ରହିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଆଜିର ଦିନଟି କିପରି ରହିବ। ଏହି ରାଶିର ଛାତ୍ରମାନଙ୍କ ପାଇଁ ଦିନଟି ଆଜି ବଡ଼ ମହତ୍ତ୍ୱପୂର୍ଣ୍ଣ ଅଛି। ତାଙ୍କୁ କୌଣସି ବଡ଼ ଉପଲବ୍ଧ ମିଳିପାରେ। ଆଜି କାର୍ଯ୍ୟକ୍ଷେତ୍ରରେ ଭଲ ଲାଭ ମଧ୍ୟ ମିଳିପାରେ। ମିତ୍ରଙ୍କଠାରୁ ସାହାଯ୍ୟ ମଧ୍ୟ ମିଳିପାରେ। ପୁରୁଣା ଟେନସନ୍ ଶେଷ ହୋଇଯିବ। ନିଜ ପ୍ରତି ଧ୍ୟାନ ଦିଅନ୍ତୁ। ନୂଆ ବସ୍ତ୍ର କିଣିପାରନ୍ତି। ସମାଜ ଓ ପରିବାରର ଦୁଇଟି କ୍ଷେତ୍ରରେ କାର୍ଯ୍ୟ ପୂରା କରିବେ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ବଢ଼ିପାରେ। ବ୍ୟବସାୟ ମାମଲାରେ କିଛି ବୁଝି ବିଚାରି କାର୍ଯ୍ୟ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ମୀନ ରାଶିର ଆଜିର ଦିନଟି କିପରି ରହିବ। ଧନ କେଉଁଠାରେ ଅଟକିପାରେ। ଜୀବନସାଥୀ ସହିତ କୌଣସି ପାହାଡ଼ ଜାଗାକୁ ବୁଲିବାକୁ ଯାଇପାରନ୍ତି। ଖର୍ଚ୍ଚକୁ ନେଇ କିଛି ଟେନସନ୍ ରହିପାରେ। ମୁଣ୍ଡରେ ବିଭିନ୍ନ ପ୍ରକାରର ଆଇଡ଼ିଆ ମଧ୍ୟ ଆସିପାରେ। ସାମାଜିକ କ୍ଷେତ୍ରରେ ଉନ୍ନତି ହୋଇପାରେ। ବୁଦ୍ଧି ଦ୍ୱାରା କୌଣସି ବି କାମକୁ ପୂରା କରିପାରନ୍ତି। ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରିପାରନ୍ତି। ଧନଲାଭର ଯୋଗ ମଧ୍ୟ ରହିଛି। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ।